ବଡ଼ଚଣା ବ୍ଲକ ଚମ୍ପାପୁର ପଞ୍ଚାୟତ ଅନ୍ତର୍ଗତ ସପନପୁର ଗ୍ରାମରେ ପ୍ରତିବର୍ଷ ପରି ଚଳିତ ବର୍ଷ ଶ୍ରୀ ଶ୍ରୀ ରାଧାରମଣ ଦେବଙ୍କ ପ୍ରୀତ୍ୟର୍ଥେ 5 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିବା 24 ପ୍ରହର ଅଖଣ୍ଡ ନାମଯଜ୍ଞ ମଙ୍ଗଳବାରଠାରୁ ଆରମ୍ଭ ହୋଇ ଶନିବାର ଦିନ ଉଦଯାପିତ ହୋଇଯାଇଛି। 5 ତାରିଖ ମଙ୍ଗଳବାର ଶୁଭାଧିବାସ, କଳସ ସ୍ଥାପନ, ବୁଧବାର ପ୍ରଭାତରୁ ପବିତ୍ର ନାମ ସଂକୀର୍ତ୍ତନ ଓ 9 ତାରିଖ ଶନିବାର ନଗର କୀର୍ତ୍ତନ ସହ ଦଧିଭାଣ୍ଡ ଭଗ୍ନ ପାରମ୍ପରିକ କାର୍ଯ୍ୟ ସମ୍ପାଦନ ହୋଇଥିଲା। ଏହି 24 ପ୍ରହର ଯଜ୍ଞ ଦିବସୀୟ ନାମଯଜ୍ଞ ଦୀର୍ଘ ଏକ ଶତାବ୍ଦୀରୁ ଉର୍ଦ୍ଧ୍ୱ ବର୍ଷ ଧରି ସପନପୁର ଗ୍ରାମରେ ଅନୁଷ୍ଠିତ ହୋଇଆସୁଛି। କ୍ଷୀରୋଦ ଚନ୍ଦ୍ର ସ୍ୱାଇଁ କର୍ତ୍ତା ଭାବରେ ସମର୍ପିତ ମନୋଭାବ ପୋଷଣ କରି ଯଜ୍ଞ ମଣ୍ଡପରେ ଉପବେଶନ କରି ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିଥିବା ବେଳେ ଆଖପାଖ ଅଞ୍ଚଳର 25ଟି ଗ୍ରାମ ସହ ଜିଲ୍ଲାର ବିଭିନ୍ନ ଗ୍ରାମରୁ 75ରୁ ଉର୍ଦ୍ଧ୍ୱ ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେଇ ନାମ ସଂକୀର୍ତ୍ତନରେ ଆନ୍ତରିକତାର ସହିତ ସହଯୋଗ କରିଥିଲେ। ନାମ ସଂକୀର୍ତ୍ତନ ବେଳେ ପାଖାପାଖି ଗ୍ରାମର ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ, ଭକ୍ତ ଓ ଭାଗବତ ପ୍ରେମୀ ଗାଦି ନିକଟରେ ଉପସ୍ଥିତ ରହି ପରମ ଶାନ୍ତି ଲାଭ କରିଥିଲେ। ଏହି ନାମଯଜ୍ଞର ଦ୍ୱିତୀୟ ଦିବସ ବୁଧବାରଠାରୁ ନଗର ପରିକ୍ରମା ଶନିବାର ଦିନ ପର୍ଯ୍ୟନ୍ତ ବଡ଼ଚଣା ନିର୍ବାଚନ ମଣ୍ଡଳୀର ବହୁ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀଙ୍କ ସମେତ ବିଭିନ୍ନ ଦଳର ବହୁ ରାଜନେତା ଯୋଗଦେଇ ପ୍ରଭୁଙ୍କ ପାଖରେ ଭକ୍ତି ନୈବେଦ୍ୟ ଅର୍ପଣ କରିଥିଲେ।
Patnaik, director of CSC Bal Vidyalaya.
କ'ଣ କହିବେ ସାର୍, ଆଜି ଆପଣ ସ୍କୁଲର ବାର୍ଷିକ ଉତ୍ସବ?
ସୋ ପିଲାମାନଙ୍କୁ ବହୁତ ସାରା ଆକ୍ଟିଭିଟି ଦିଆଯାଇଥିଲା। ବହୁତ ଡ୍ୟାନ୍ସରେ ସେମାନେ ପାର୍ଟିସିପେଟ୍ କରିଥିଲେ, ବହୁତ ଭଲ କରୁଛନ୍ତି। ଆଉ ସେମାନଙ୍କୁ ଫୁଲ୍ ଆମେ ଟ୍ରେନ୍ କରିଥିଲୁ, ଗୋଟେ ୱାନ୍ ମନ୍ଥରେ ଟ୍ରେନ୍ କରାଯାଇଥିଲା।
ସିଏସ୍ସିର ମୂଳ ଲକ୍ଷ୍ୟ କ'ଣ?
ସିଏସ୍ସିର ମୂଳ ଲକ୍ଷ୍ୟ ହେଲା କିନ୍ତୁ ଅର୍ବାନ୍ ଏରିଆ ଆଣ୍ଡ ରୁରାଲ୍ ଏରିଆରେ ପିଲାମାନଙ୍କୁ ଭଲ ଏଜୁକେସନ୍ ଦିଆଯିବ ଟେକ୍ନୋଲୋଜିକୁ ବେସ୍ କରିକି। ଟେକ୍ନୋଲୋଜି ଆମର ମେନ୍ ଲକ୍ଷ୍ୟ ହେଲା through technology how child will benefit they will through technology. ଆଜିକାଲି ପିଲାମାନେ କ'ଣ ମୋବାଇଲ ଉପରେ ବହୁତ ଇଚ୍ଛା କରୁଛନ୍ତି। ଆଟ୍ରାକ୍ସନ୍ ହେଲେ ସେମାନେ ଭଲ ପାଠ ପଢ଼ିବେ। ମୋବାଇଲ ଥ୍ରୁରେ ସେମାନେ ପାଠ, ମାନେ ଟ୍ୟାବଲେଟ୍ ଥ୍ରୁରେ, ଆମକୁ ଟେକ୍ନୋଲୋଜି ଥ୍ରୁରେ ପିଲାକୁ ଶିକ୍ଷା ଦିଆହେଉଛି।
ଆଜିକା ଦିନରେ ଛାତ୍ରଛାତ୍ରୀ ଏବଂ ସେମାନଙ୍କର ପିତାମାତାମାନଙ୍କୁ କ'ଣ ମେସେଜ ଦେବେ?
ପିତାମାତାଙ୍କୁ ମେସେଜ ଦେବେ ଯେ ପିଲାମାନଙ୍କୁ କେବେ ବି ମାନେ ହାରାସ କରିବେନି। ଯଦି ସେମାନେ ପଢ଼ୁନାହାନ୍ତି ବା ନ ପଢ଼ୁଛନ୍ତି, ସେମାନଙ୍କ ଟାଇମ୍ ବି ଅଛି, ତାଙ୍କୁ ଆମେ ଏକ୍ସାଇଟ୍ କରିବା, ସେମାନଙ୍କୁ ଆମେ ମୋଟିଭେଟ୍ କରିବା, ସେମାନେ କିନ୍ତୁ ଆଗକୁ ବଢ଼ିବେ। Thank you.
Founder Principal of CSC Bal Vidyalaya.
ଆଜିର କାର୍ଯ୍ୟକ୍ରମ କ'ଣ ରହିଛି?
ଆଜିର କାର୍ଯ୍ୟକ୍ରମ ହେଉଛି ଆମର first annual day celebration of CSC Bal Vidyalaya, ଯେଉଁଥିରେ କି ଆପଣ ଦେଖିଲେ ଯେ 2ରୁ 6 ବର୍ଷ ପିଲା ନିଜର ଟ୍ୟାଲେଣ୍ଟ ଶୋ କଲେ। ଟ୍ୟାଲେଣ୍ଟ ଇନ୍ ଫ୍ୟାସନ୍ ଶୋ ଆପଣ ଦେଖିବେ ଆଗକୁ, ସ୍କିଟ୍ ଆପଣ ଆଗକୁ ଦେଖିବେ, and various dances, not only the traditional way of dances, dance ଆମର different way like street dance, ଯେଉଁଟାକି କିଛି ମେସେଜେସ୍ ଯିବ ଆମ ଅଡ଼ିଏନ୍ସକୁ, ଯେଉଁଟାକି ଆମ ସୋସାଇଟିକୁ କିଛି ମେସେଜ୍ ଯିବ, ସେଇ ଉପରେ ବି କହିଲେ। ଆଉ ନେକ୍ସଟ ଆମର ପରଫର୍ମାନ୍ସ ହେବ ଆମର ମୋବାଇଲ ଉପରେ, ମାନେ how mobile is not good for health and for the children and mobile addiction is not good. ସେମିତି ଟାଇପ୍ର ଡ୍ୟାନ୍ସେସ୍ କିଛି ପିଲାମାନେ ପରଫର୍ମ କରିବେ, ଯେଉଁଦ୍ୱାରା କି ସେମାନେ କିଛି ଗେନ୍ କରିବେ, ସୋସାଇଟିକୁ ମେସେଜ୍ ଦେବେ।
ମ୍ୟାମ୍, କେତେ ଜଣ ପିଲାଙ୍କୁ ଫେଲିସିଟେସନ୍ କରାଗଲା?
40 plus, ma'am, 40 plus।
କ'ଣ କ'ଣ କରିକୁଲାର ଆକ୍ଟିଭିଟି ରହିଥିଲା ସେମାନେ?
କରିକୁଲାର ଆକ୍ଟିଭିଟି ରହିଥିଲା ମ୍ୟାମ୍, ସେମାନଙ୍କର ଆକ୍ଟିଭିଟିଜ୍ରେ ଗେମ୍ସ ରହିଥିଲା। ଗେମ୍ସରେ କି ଯେଉଁଟାକି ଟାୱାର ଆକ୍ଟିଭିଟି ରହିଥିଲା, ଡିଫରେଣ୍ଟ ଭେରିୟସ୍ ଆକ୍ଟିଭିଟିଜ୍, ଯେମିତିକି ଆମର ଅନ୍ୟ ଆକ୍ଟିଭିଟି ରହିଥିଲା କି ରାଇମ୍ସ କମ୍ପିଟିସନ୍। ଦେନ୍ ଅନ୍ୟ ଆକ୍ଟିଭିଟି ଇନକ୍ଲୁଡ଼୍ସ ଆମର ମାନେ ପ୍ରି ପ୍ରାଇମେରୀ ଯେମିତି ରାଇମ୍ସ ଗୁଡ଼ା ପ୍ରି ପ୍ରାଇମେରୀ ରାଇମ୍ସ ରହିଥିଲା। ଦେନ୍ କ୍ରିସମାସ୍ ସେଲିବ୍ରେସନ୍ ହେଲା। କ୍ରିସମାସ୍ରେ ଆମେ ରଖିଥିଲୁ ପିଲାମାନଙ୍କର fancy dress competitions and different types of competition. ଆମ ସବୁ ଆକ୍ଟିଭିଟି ଆମର ସେଲିବ୍ରେଟ୍ ହୁଏ, ସବୁ ଫେଷ୍ଟିଭାଲ୍ ସେଲିବ୍ରେଟ୍ ହୁଏ ଆଣ୍ଡ ସବୁଥିରେ ପିଲାଙ୍କୁ କ'ଣ କରାହୁଏ, ଫେଲିସିଟେଟ୍ କରାହୁଏ ଆଣ୍ଡ ତାଙ୍କୁ ଏନକରେଜ୍ କରାହୁଏ, ସୋ that ସେମାନେ ଆଗକୁ ବଢ଼ିବେ। ତାଙ୍କ ଫାଉଣ୍ଡେସନ୍ ପିଲାଙ୍କ ଷ୍ଟ୍ରଙ୍ଗ ହେବା ଦରକାର। ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ହେଲେ ହିଁ ଜଣେ ଚାଇଲ୍ଡ ସକ୍ସେସ୍ କରିପାରିବ ଫ୍ୟୁଚରରେ।
ଧନ୍ୟବାଦ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।